ବିଏମସି ନୂଆ ଗାଇଡଲାଇନ ଆଣୁଛି, ତାକୁ ନେଇକି ସମସ୍ତେ ନିଜ ମନ୍ତବ୍ୟ ରଖୁଛନ୍ତି। କିନ୍ତୁ ଏସବୁ ଭିତରେ ବରିଷ୍ଠ ସାମ୍ବାଦିକ ସୁଭାଷ ପଟ୍ଟନାୟକଙ୍କର ଗୋଟିଏ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ କେମିତି ପଶୁପ୍ରେମୀ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେମାନେ ତାକୁ ନାପସନ୍ଦ ମଧ୍ୟ କରୁଛନ୍ତି। ଯେମିତି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ପଟ୍ଟନାୟକ କହିବା କଥା ହେଉଛି ଯେ ବୁଲା କୁକୁରମାନେ ବେଶୀ ଆକ୍ରମଣାତ୍ମକ, ସେମାନଙ୍କ ଯୋଗୁଁ ଅନେକ ଦୁର୍ଘଟଣା ହେଉଛି, ତାଙ୍କୁ ଟୀକା ଦିଆଯାଉ ବା ତାଙ୍କର ବ୍ୟବସ୍ଥା କରାଯାଉ। ଆଉ ଗୋଟିଏ ପଟେ ମିଲନ ମ୍ୟାଡାମ, ଯିଏକି ପଶୁପ୍ରେମୀ, ତାଙ୍କ କହିବା କଥା ହେଉଛି ଯେ କୁକୁରମାନଙ୍କ ଉପରେ କାହିଁକି ଏଭଳି ରହିବ ବା କୁକୁରମାନଙ୍କୁ କାହିଁକି ସେ ଯୋଉ ମନ୍ତବ୍ୟ ଦେଇଛନ୍ତି ତାକୁ ନେଇକି ସିଏ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଗୋଟିଏ ପଟେ ଆମ ସହିତ ମଧ୍ୟ ଯେମିତିକି କୁଶଲ ବିଶ୍ୱାସ ବି ଯୋଡ଼ି ହେଇଛନ୍ତି, ଯିଏକି ସ୍ପିକ୍ ଫର୍ ଆନିମାଲର ମୁଖ୍ୟ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା ଆପଣ କହିଲେ ଯେ ଯେତେବେଳେ କୁକୁରଙ୍କ ସଂଖ୍ୟା ବଢି ଯାଉଛି ତାଙ୍କୁ ଗୋଟେ ଥଇଥାନ କରାଯାଉ ବା ତାଙ୍କୁ କହିବାକୁ ଗଲେ ବୁଲା କୁକୁରଙ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଉ, କିନ୍ତୁ ସହଜ କଣ ଏତେଟା ଧ୍ୱଂସ କରିବା ବୁଲା କୁକୁରଙ୍କୁ?
ବିଏମସି ବର୍ତ୍ତମାନ ଗୋଟେ କୁକୁର ଅନାଥାଶ୍ରମ ଖୋଲୁ, 20-25 ଏକର ଜାଗା ନେଇ ତାକୁ ପାଚେରୀ ବୁଲେଇ ଯେତେ ସବୁ ମାନେ ବୁଲା କୁକୁର ଅଛନ୍ତି ତାଙ୍କୁ ନେଇ ତା ଭିତରେ ରଖୁ, କୁକୁର ଟ୍ରେନର ମାନଙ୍କୁ ନିଯୁକ୍ତି ଦଉ, କୁକୁର ଟ୍ରେନର ମାନେ ତାଙ୍କୁ କଣ୍ଟ୍ରୋଲ କରନ୍ତୁ। ତା ସତ୍ତ୍ୱେ ମଧ୍ୟ ମୁଁ କହିବି ଯେ ଯେତେ ବର୍ତ୍ତମାନ ବୁଲା କୁକୁର ଅଛନ୍ତି କେହି ରୋଗ ପ୍ରତିଷେଧକ ଟୀକା ନେଇନାହାନ୍ତି, ସମସ୍ତେ ଜଳାନ୍ତକ ବାହକ। ସେମାନଙ୍କୁ କୌଣସି ଟୀକା ଦେଇକି ଜଳାନ୍ତକ କବଳରୁ ମୁକ୍ତ କରାଯାଇ ପାରିବ ନାହିଁ।
ଆପଣ ଖାଲି କୁକୁରକୁ କାହିଁକି ଜଳାନ୍ତକ ରୋଗ କହୁଛନ୍ତି?
ଅବଶ୍ୟ ମଝିରେ ମଝିରେ କୁକୁରମାନଙ୍କୁ ପାଳନ କରିବା ପାଇଁ କୋଭିଡ ସମୟରେ ମଧ୍ୟ ବହୁ ଲକ୍ଷ ଟଙ୍କା ଦିଆଗଲା।
ଜଳାନ୍ତକ ରୋଗ ଗୋଟେ zoonotic disease।
ସେ ଟଙ୍କା କିଏ ନେଲେ, କଣ କଲେ ତା କିଛି ଠିକଣା ନାହିଁ।
ଜଳାନ୍ତକ ରୋଗ ଗୋଟେ zoonotic disease which can happen to anyone. ସେ ମାଙ୍କଡ ହଉ, ବିଲେଇ ହଉ, any ଜନ୍ତୁକୁ ଜଳାନ୍ତକ ରୋଗ ହେଇପାରେ।
ଶୁଣନ୍ତୁ, କୁକୁର ବନ୍ଧ୍ୟାକରଣ ହଉଛି।
ତ କୁକୁର କାହିଁ ମୁଖ୍ୟ ଜଳାନ୍ତକ ରୋଗ ପାଇଁ?
ମୁଁ କହିବା କଥା
ଆପଣ କୁକୁରକୁ କାହିଁ ଏମ୍ କରୁଛନ୍ତି? ଆଜିକା ତା ପପୁଲେସନ ଅଧିକ ବୋଲି, କାଲିକୁ ମାଙ୍କଡ ପପୁଲେସନ ଅଧିକ ହେଲେ ମାଙ୍କଡ ଅସୁବିଧା କରିବ, ମାଙ୍କଡକୁ ମାରିଦବା, ମାଙ୍କଡ ପାଇଁ ଜାଗା ଦିଅ, ମାଙ୍କଡକୁ ବନ୍ଦୀ କରିଦିଅ।
ଶୁଣନ୍ତୁ, ଆପଣ କହିଲେ ହବନି, ମୁଁ କହିଲେ ହବନି, ବିଜ୍ଞାନ ଯାହା କହୁଛି। ଶୁଣନ୍ତୁ, କୁକୁର କାମୁଡ଼ାରେ ଜଳାନ୍ତକ ହୁଏ। ତେଣୁ
ଏଠି ସବୁବେଳେ ଇସ୍ୟୁ ହଉଛି ଡଗ୍ ଡଗ୍ ଡଗ୍। ଏଠି ତ ଇସ୍ୟୁ ତ ମଣିଷ ମାନେ ବି ବହୁତ କରୁଛନ୍ତି।
ଶୁଣନ୍ତୁ,
ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ହଉଛି, ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ହଉଛି, କାହିଁ ତା ପାଇଁ 10 ଥର ଲୋକମାନେ ମନ୍ଦିର ବନଉଛନ୍ତି, ଲୋକମାନେ ଇଏ କ୍ଲବ ବନଉଛନ୍ତି, ତା ପାଇଁ ତ କିଛି ଷ୍ଟେପ ନିଆ ହଉନି।
କୁକୁରମାନଙ୍କ ଶୁଣନ୍ତୁ, ବର୍ତ୍ତମାନ କଥା ହଉଛି ଆଚ୍ଛା,
10 ଥର 10 ଶୁଣନ୍ତୁ, 10 ଆପଣ ଯୋଉ କହୁଛନ୍ତି କୁକୁର ବେଶୀ ହେଇଗଲେଣି, ଆପଣ କେମିତି ଜାଣିଲେ କୁକୁର ବେଶୀ ହେଇଗଲେଣି?
ନାଇଁ, ସେଇ ଯୋଗୁ ମୁଁ କହୁଛି, ସେଇ ଯୋଗୁ ମୁଁ କହୁଛି ବିଏମସି ଏପରି ଏକ ଗାଇଡଲାଇନ କରିବା ପୂର୍ବରୁ
ମଣିଷ ବି ତ ବହୁତ ହେଇଗଲେଣି ନା, ମଣିଷ ବି ତ ବହୁତ ହେଇଗଲେଣି। ଆପଣ ଶୁଣନ୍ତୁ, ଚାଇନା ପରେ ଇଣ୍ଡିଆ ପରେ ଫାଷ୍ଟ, ଆଉ ସ୍ପେଶାଲି ଇନ ଓଡିଶା। ତାପରେ ସବୁ ଯାକ ମଣିଷକୁ ବି ବନ୍ଧ୍ୟାକରଣ କରନ୍ତୁ, କାହିଁକି ନା ମଣିଷ ବି ବହୁତ ହେଇଗଲେ, କିଛି ଦିନ ପରେ ଖାଲି ମଣିଷ ହିଁ ଦେଖାଯିବ। ଆପଣ କୁକୁରକୁ ତାଙ୍କୁ କରିଦେବେ।
ଗୋଟେ ଜିନିଷ ମିଲନ ମ୍ୟାଡାମ, ଏଇଠି ଗୋଟେ ଜିନିଷ ମୁଁ ଇଣ୍ଟରଫିୟର କରିବି। ଆମେ ଠିକ ଅଛି, ଆମେ ଯେତେବେଳେ ଜଣେ ଗୋଟେ ପୋଷା କୁକୁର ରଖୁଛୁ ଘରେ, ତାକୁ ଗୋଟେ ସଦସ୍ୟ ଭଳି ରଖୁଛୁ, କିନ୍ତୁ ଆପଣ ମଣିଷକୁ କେମିତି କୁକୁର ସହିତ କମ୍ପେୟାର କରୁଛନ୍ତି?
ମ୍ୟାଡାମ ଶୁଣନ୍ତୁ, ଏଠି ରାଇଟ୍ସ ଅଛି ସମସ୍ତଙ୍କୁ ବଞ୍ଚିବା ପାଇଁ। ଇଏ ଆପଣ ଯୋଉଠି ବି ଦେଖନ୍ତୁ, ଗ୍ରନ୍ଥରେ ବି ଅଛି, ଜୀବେ ଦୟା ଲେଖା ହେଇଛି, ଜୀବେ ମାରିବା କୋଉଠି ଲେଖା ହେଇନି। ଆମେ ଆପଣ ମନ୍ଦିର, ଆପଣ ଆମେ ତ ହିନ୍ଦୁ ନା, ଆମେ ତ ମନ୍ଦିର ଯାଉଛୁ, ଆପଣ ଷଣ୍ଢକୁ କାହିଁ ପୂଜା କରୁଛନ୍ତି?
ମ୍ୟାଡାମ, ଜୀବେ ଦୟା ଲେଖା ହେଇଛି ଯେ ଯଦି, କିନ୍ତୁ ସେ ଗ୍ରନ୍ଥକୁ କେତେ ଜଣ
କୁକୁରକୁ କାହିଁ ପୂଜା କରୁଛନ୍ତି?
ନାଇଁ,
ମାନୁଛନ୍ତି ଯେ ଜୀବେ ଦୟାକୁ ସମସ୍ତେ ମାନିବେ, ନନଭେଜ ବନ୍ଦ ହେଇଯିବ ଇଣ୍ଡିଆରେ।
ଶୁଣନ୍ତୁ, ଟିଭି ଚ୍ୟାନେଲଟା ହିନ୍ଦୁ
ମନ୍ଦିରରେ
ନନଭେଜ ବନ୍ଦ ହେଇଯିବ ଇଣ୍ଡିଆରେ।
ନୁହଁ।
ଆପଣ ଯଦି ଆମର ମଣିଷର ରାଇଟ୍ସ ଅଛି, ଏଇଟା ତ ସୁପ୍ରିମ କୋର୍ଟର ଅର୍ଡର, ସୁପ୍ରିମ କୋର୍ଟ ରାଇଟ୍ସ ଦେଇଛି କି ସେମାନେ ବଞ୍ଚିବେ, ତ ଏଇଟା ତ
ଟିଭି ଚ୍ୟାନେଲରେ କିଛି ଧର୍ମ ନଥାଏ। ଏବଂ କଣ?
ହ୍ୟୁମାନ୍ସ
ଆରେ ବାବୁ, ସେଇ କଥାଟା ମୁଁ
ଓଡିଶା
ଆନିମଲ ସବୁ ଗୋଟେ ଲାଇଫ
କହୁଛି ଯେ
ଇଣ୍ଡିଆ ବାହାରେ ନୁହଁ ନା।
ଫର୍ମ ଅଣ୍ଡରରେ ଯାଉଛି, ତ ସମସ୍ତଙ୍କୁ ପେନ୍ ଇମୋସନ୍ସ ଅଛି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ କୁହାଯାଉ।
ଆମେ ଏଠି କମ୍ପାରିଜନ କିଛି ନାହିଁ, ଜଷ୍ଟ କେମିତି ଆମେ ସଲ୍ୟୁସନ୍ସ କାଢିବା ୟା ପାଇଁ। We need solutions, right?
ନାଇଁ, Bhubaneswar
ନାଇଁ, କିନ୍ତୁ
But
Bhubaneswar municipal
ଆପଣ ମାନେ ଖାଲି
solutions, killing them is not a
corporation
ସବୁବେଳେ ସଲ୍ୟୁସନ ନ
solution. ତାଙ୍କୁ ମାରିବା
ରାଜ୍ୟ ସରକାରଙ୍କର
ବାହାର
is not a solution.
ବହୁତ ଟଙ୍କା ଅଛି।
କରିକି ଖାଲି
ଶୁଣନ୍ତୁ,
Somewhere or other ତାଙ୍କୁ ମାରିବା ସଲ୍ୟୁସନ ନୁହେଁ।
କୁକୁରଙ୍କର ହିଁ ଇସ୍ୟୁ କରୁଛନ୍ତି। କୁକୁର ଆପଣ ମାନେ ଗଭର୍ଣ୍ଣମେଣ୍ଟ ଏଇଟା ରେସ୍ପନ୍ସିବିଲିଟି, ସେମାନେ ତାଙ୍କୁ ଠିକ ସମୟରେ ଖାଇବାକୁ ଦିଅନ୍ତୁ କି ତାଙ୍କୁ ଆଣ୍ଟି ରାବିସ୍ ଇଞ୍ଜେକ୍ସନ ଦିଅନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟର କାମ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ କୁକୁର ଅନାଥାଶ୍ରମ ଖୋଲୁ।
ଆଉ ଯିଏ ଶୁଣନ୍ତୁ, ରୁଲ ହିସାବରେ ବହୁତ କିଛି ରୁଲ ଅଛି, ଯୋଉଟା କି ଗୋ ଚାଲାଣ ହଉଛି, ତା ରୁଲ ଅଛି, ସେତେବେଳେ ପୋଲିସ କିଛି ଷ୍ଟେପ ନଉନାହାନ୍ତି, ନା ହିଁ ବିଏମସି ବାଲା କିଛି ଷ୍ଟେପ ନଉଛନ୍ତି। ସବୁଦିନ ଗୋରୁ ଚାଲାଣ ହଉଛି, ହାତୀ ମରୁଛନ୍ତି, ହାତୀରେ ଆପଣ ଜାଣିଥିବେ ଫରେଷ୍ଟରେ ଏତେ ଏତେ ଲୋକ ଅଛନ୍ତି, କିନ୍ତୁ ହାତୀ ମରିବା କଥା ମରୁଛନ୍ତି।
ଆଚ୍ଛା, ଏଥିରେ କଣ ଲାଭ ହଉଛି? ଆପଣ ଏମିତି କହୁଛନ୍ତି, ମତେ ଶୁଭୁନି ସେଗୁଡା ସବୁ ଆପଣ ଯାହା କହୁଛନ୍ତି। ଲାଭ କଣ ହଉଛି? ମୁଁ ଯୋଉଟା କହୁଛି ତାର ଯୁକ୍ତିଟା ଖାଲି ଖଣ୍ଡନ କରନ୍ତୁ।
ତାହେଲେ ଆପଣ ଖାଲି ଆନିମଲ ମାନଙ୍କୁ କାହିଁକି ଭୁଲ ଦଉଛନ୍ତି, ମଣିଷ କାହିଁକି?
ଆରେ ଏମିତି ପାଟିତୁଣ୍ଡ କଲେ କଣ ହବ?
ମଣିଷ ବି ତ ଭୁଲ କରୁଛନ୍ତି ନା।
ଏସବୁ ଭାବପ୍ରବଣତା ବନ୍ଦ କରନ୍ତୁ।
ତ ଆପଣ ତ ମଣିଷ କି ଶୁଣନ୍ତୁ, ଏଟା କମ୍ପାସନ ହେବା କଥା।
ଭାବ ଆରେ ବାବା, ଭାବ ପ୍ରବଣତା ବନ୍ଦ କରନ୍ତୁ।
ମଣିଷ ପରସ୍ପର ଯଦି ଆମେ ବଞ୍ଚିଛୁ, ଜୀବ ଜନ୍ତୁକୁ ନେଇକି ବଞ୍ଚିବା।
ମୁଁ ଯାହା କହୁଛି ତାକୁ ଟିପିକି ରଖନ୍ତୁ, ତାକୁ କାଉଣ୍ଟର କରନ୍ତୁ।
ଗୋଟେ ପିମ୍ପୁଡି ବି ଥାଉ, ତାର ବି ବଞ୍ଚିବାର ଅଧିକାର ଅଛି।
ନା, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ, ବାକି ଆମେ ସଲ୍ୟୁସନ ତ କରିବାକୁ ପଡିବ ନା, because ଆମ ହ୍ୟୁମାନ୍ସ ଆଉ ଆନିମଲ୍ସ ଭିତରେ ଲିଟିଗେସନ ଆମେ କ୍ରିଏଟ କରିପାରିବାନି,
ଏଇଟା ନୁହଁ କି ଆମେ ମଣିଷ ଖାଲି ରହିବୁ, ଏଇଟା ତ ଫୁଡ ଚେନ୍, ଏଇଟା ତ ବହୁତ ଆଗରୁ ଚାଲି ଆସିଛି।
ତାକୁ ନେଇକି ବୁଲା କୁକୁର ମାନଙ୍କୁ ରଖୁନାହାନ୍ତି।
ମାନେ ଆମେ କାହାକୁ ଆଫେକ୍ଟ କରିପାରିବାନି ନା। ଆମ ଭିତରେ ଗୋଟେ ଏଇଟା ସଲ୍ୟୁସନ ରହିବା କଥା ଯେ କୋଉ ଗୋଟେ ବାଟ ରହିବା କଥା ଯେମିତି ସମସ୍ତେ ମିଶିକି ରହିପାରିବା।
ବୁଲା କୁକୁର ମାନେ ସଡ଼କ ଉପରେ କାହିଁକି ଆତଙ୍କ ସୃଷ୍ଟି କରୁଛନ୍ତି? ତାଙ୍କୁ ନେଇକି ରଖନ୍ତୁ।
ଜୀବଜନ୍ତୁ ମଣିଷ ଯଦି ମିଶିକି
ଆପଣ ଖାଲି
ସେଟା କହିଲେ ସିନା ହବ, ଆଲୋଚନା ସିନା କଲେ ହବ, ଖାଲି କଜିଆ କଲେ କଣ ହବ?
ରହିବାର ଅଛି, ସେମିତି ଗୋଟେ ବାଟ କରିବାକୁ ପଡିବ।
ଆଗ ଆଲୋଚନାକୁ ଆସନ୍ତୁ।
ଆପଣ ତ ହଁ, ଆଲୋଚନା ତ ସେଇଠି ତ ଆଲୋଚନାକୁ କହୁଛି ନା।
ପ୍ରଥମ କଥା ହଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଅନାଥ କୁକୁର ଆଶ୍ରମ କରୁ, ଯୋଉଠି ଏଇ
ତ ଆପଣ ଯୋଉ କାଲି ଯୋଉ ମନ୍ତବ୍ୟ ଦେଇଥିଲେ, ଆପଣ ସେଟା
ନା, ଅନାଥ କୁକୁର
ସବୁ ବୁଲା କୁକୁରଙ୍କୁ ନେଇକି
ଆଲୋଚନା କରୁଛନ୍ତି କି
ଆଶ୍ରମ କଲେ ଆମେ କଣ କୁକୁରକୁ ବନ୍ଦୀ
ରଖୁ।
ଏଇଟା
ପ୍ରଥମ କଥା।
କରିବା? ସେଟା ଅନାଥ ଆଶ୍ରମ ଜାଗାରେ ଜେଲ କରିଦବ।
ବିଏମସି ର କାମ। ଏଇଟା ବିଏମସି ମଣିଷ ପାଇଁ ଯେମିତି ବହୁତ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମିତି ବିଏମସିଙ୍କର ବି ରେସ୍ପନ୍ସିବଲ କି ସେ ତାଙ୍କୁ ଆଣ୍ଟି ରାବିଜ ଦିଅନ୍ତୁ।
ଦ୍ୱିତୀୟ କଥା ହଉଛି, ଓହୋ,
ସମୟ ପଡିଲେ ପରେ ଯଦି ସେ ରାସ୍ତାରେ ଅଛନ୍ତି, ଖରା ସମୟରେ କୁଣ୍ଡ ରଖନ୍ତୁ। ଯଦି ଜଣଙ୍କୁ ଖାଇବାକୁ ମିଳୁନି,
ହବନି, ଆଉ ଦେଇ ହବନି।
ନା, ଏଇଠି ମୁଁ ରିକ୍ୱେଷ୍ଟ କରିବି, ଯେତେ ଆନିମଲ ଫିଡର୍ସ ଅଛନ୍ତି
ଆଣ୍ଟି ରାବିସ୍ ଦବା ପାଇଁ ଗୋଟେ ସମୟ ଥାଏ। ଆରେ ବାବା,
ଆପଣ କେମିତି ଜାଣିଛନ୍ତି ଆଣ୍ଟି
ସେମାନେ ବି ଆଗକୁ
ଆପଣ ଯଦି
ରାବିଜ ବି
ଆସନ୍ତୁ ଡଗ୍ସ ମାନଙ୍କୁ ନିଅନ୍ତୁ
ଭେଟେନାରୀ ଡାକ୍ତରଙ୍କୁ ଟିକେ ଡାକନ୍ତେ,
ଦେଇ ହବ?
ଷ୍ଟେରିଲାଇଜେସନ ପାଇଁ।
ସିଏ ଆପଣଙ୍କୁ ବୁଝାନ୍ତେ।
ଆମେ ଏଇଟା ପପୁଲେସନ କଣ୍ଟ୍ରୋଲ ରଖିବା। ପପୁଲେସନ କଣ୍ଟ୍ରୋଲ ହେଲେ ଆଉ ଆଗକୁ ବଢିବେନି, ଏମିତି ଇନସିଡେଣ୍ଟ ହବନି।
କଥାଟା ହଉଛି ଆଣ୍ଟି ରାବିସ୍ ଇଞ୍ଜେକ୍ସନ ଦେବା ପାଇଁ ଗୋଟେ ବୟସ ଥାଏ,
ଶୁଣନ୍ତୁ, ଅଲରେଡି ପପୁଲେସନ କଣ୍ଟ୍ରୋଲ ହଉଛି, ଅଲରେଡି ବିଏମସି ର
ତାକୁ କେମିତି ଆପଣ
ପପୁଲେସନ କୋଉଠି କଣ୍ଟ୍ରୋଲ
ଚାଲିଛି,
ଜଳାନ୍ତକ ମୁକ୍ତ କରିବେ?
ନାହିଁ, ପପୁଲେସନ ଆଉଟବର୍ଷ୍ଟ ଅଛି।
ଯୋଉ ଆପଣଙ୍କ ଏନଜିସି ପ୍ରୋଗ୍ରାମ ଚାଲିଛି।
ସେଇଥିପାଇଁ ସମସ୍ତେ ଆଜିକା ଡେଟ୍ରେ ଡଗ୍ସ ମାନଙ୍କୁ ଏମ୍ କରୁଛନ୍ତି।
କିନ୍ତୁ ଆପଣ ତଥାପି କହୁଛନ୍ତି କି ବହୁତ ଆନିମଲ୍ସ ହେଇଯାଇଛନ୍ତି। ଆପଣ ଏଇଟା କାହିଁ ଭାବୁନାହାନ୍ତି ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଅଧିକ ହଉଛି, ଲୋକମାନେ ଘର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କରୁଛନ୍ତି,
ଆପଣ ଯୋଉ ପ୍ରଥମ କଥା ହେଉଛି ଯେ ଆଣ୍ଟି
ସେଇଟା ଦେଖିବାକୁ ଗଲେ ଆମେ କେବେ ସଲ୍ୟୁସନକୁ ଆସିପାରିବାନି।
ସେଇଠି ଆପଣଙ୍କର ଦୋକାନ ବନଉଛନ୍ତି, ସବୁ ବନଉଛନ୍ତି, ତାଙ୍କର ସ୍ପେସ୍ ଆପଣ ମାନେ ତାଙ୍କ ସ୍ପେସ୍ ନଉଛନ୍ତି।
ଆପଣ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଦେଖିବାକୁ ଗଲେ ଆମେ କେବେ ସଲ୍ୟୁସନକୁ ଆସିପାରିବା ନାହିଁ।
We humans are responsible for this all this ଯାହା ବି ଆଜି problem ହଉଛି।
Even if we humans are responsible, we need a solution for it, right? We have to come down to find a solution.
ଆଜ୍ଞା, Solution
କଥାଟା ହଉଛି ଯେ
ଆପଣ କୁହନ୍ତୁ, ଆପଣ ଭାବନ୍ତୁ ଯୋଉ ମଣିଷଙ୍କ ପାଇଁ ଆମ୍ବୁଲାନ୍ସ ଅଛି, ରହିବାକୁ ସେଲ୍ଟର ଅଛି, ଆଉ ସବୁ କିଛି ଅଛି।
କୁକୁର ମାନଙ୍କର ଇଞ୍ଜେକ୍ସନ ନେବାର ବୟସ ଥାଏ। ଆପଣ ଯେକୌଣସି
ଜଣେ ଗୋଟେ ଷ୍ଟ୍ରେ ଡଗ୍ ପଡୁଛି, ନାଇଜର କୋଉ ଏନଜିଓ ଫୋନ ଉଠାଉଛନ୍ତି? ଯଦି ବି ଉଠାଉଛନ୍ତି, ସେ କହୁଛନ୍ତି ଏଟା ଫୁଲ ହେଇଯାଇଛି। ଆଚ୍ଛା, ଗଭର୍ଣ୍ଣମେଣ୍ଟର କୋଉଠି ନାହିଁ। ମୁଁ ନିଜେ ଜାଣିଛି, ଶହୀଦ ନଗରରେ ନେଇକି ଗଲା ବେଳକୁ ଏସଡିପିଓ ମତେ ନିଜେ କହୁଛନ୍ତି କି ଆମର ଏଠି ପ୍ରୋଭିଜନ ନାହିଁ ଏଟା ଷ୍ଟ୍ରେ କୁକୁରକୁ ରଖିବାକୁ। ତ ସିଏ ମରିବ, ମାନେ ତାଙ୍କର ବଞ୍ଚିବାର ଅଧିକାର ନାହିଁ। ଯାହା ହବ ମଣିଷଙ୍କ ପାଇଁ ହବ।
ନା, ଆଜିକା ଡେଟ୍ରେ ଆପଣ ଯଦି କହୁଛନ୍ତି ସେଲ୍ଟର ଫୁଲ ଅଛି, ଗଭର୍ଣ୍ଣମେଣ୍ଟ ଜାଗା ଫୁଲ ଅଛି, ତା ମାନେ କୁକୁର ପପୁଲେସନ ଆଉଟ ଅଫ କଣ୍ଟ୍ରୋଲ ପଳେଇଛି, ରାଇଟ୍? ଆଜିକା ଡେଟ୍ରେ କୁକୁର ପପୁଲେସନ ଆଉଟ ଅଫ କଣ୍ଟ୍ରୋଲ ଅଛି ବୋଲି ଆମ ପାଇଁ ଜାଗା ନାହିଁ।
କେମିତି କଣ୍ଟ୍ରୋଲ କରିଛନ୍ତି? ନାଇଁ, ମୁଁ କେମିତି କହୁଛି, ମୁଁ କେମିତି ଆପଣ ନାଇଁ ନାଇଁ ନା, ଏଇଟା ହଉଛି, ଯୋଉଟା ହଉଛି ମୁଁ ସେଇଟା କହୁଛି। ତ ୟାର ସଲ୍ୟୁସନ ବାହାର କରନ୍ତୁ ନା, ଗଭର୍ଣ୍ଣମେଣ୍ଟ ବାହାର କରନ୍ତୁ। କାହିଁକି କୋଉ ଏନଜିଓ କରିବ?
ଗଭର୍ଣ୍ଣମେଣ୍ଟ ବାହାର କରିବେ, ବଟ୍ ଗଭର୍ଣ୍ଣମେଣ୍ଟ ଏକଲା ତ କାମ କରିପାରିବନି ନା।
କାହିଁକି ଗୋଟେ
ଯୋଉମାନେ ଅଛନ୍ତି ସିଟିଜେନ, ସେମାନଙ୍କୁ ବି ସପୋର୍ଟ କରିବାକୁ ପଡିବ। ଯୋଉମାନେ ନିଜକୁ ଆନିମଲ ଲଭର୍ସ କୁହନ୍ତି, ଆନିମଲ ଫିଡର୍ସ କୁହନ୍ତି, ସେମାନଙ୍କୁ ଡଗ୍ସ ମାନଙ୍କୁ ଫିଡ୍ କଲା ବେଳକୁ ତାଙ୍କୁ ଷ୍ଟେରିଲାଇଜେସନ ପାଇଁ ନେବାକୁ ପଡିବ, ଏନକରେଜ କରିବାକୁ ପଡିବ ଟୁ ଷ୍ଟେରିଲାଇଜ ଡଗ୍ସ।
ଶୁଣନ୍ତୁ ଆଜ୍ଞା, ଆନିମଲ୍ସ ଲଭର ମାନେ ଶୁଣନ୍ତୁ, ଆନିମଲ୍ସ, ମୁଁ ଗୋଟେ ଆନିମଲ୍ସ ଲଭର। ଶୁଣନ୍ତୁ, ମୁଁ ଗୋଟେ ଆନିମଲ ଲଭର। ମୁଁ ମୋ ହାତରୁ ଖର୍ଚ୍ଚ କରିକି 600 700 କୁକୁରକୁ ରାସ୍ତାରେ ଖାଇବାକୁ ଦଉଛି, ଟ୍ରିଟମେଣ୍ଟ କରୁଛନ୍ତି। ଏମିତି ମୋ ଲେଖା ବହୁତ ଆନିମଲ ଲଭର୍ସ ଅଛନ୍ତି, ତାଙ୍କୁ ପ୍ରୋଟେକ୍ସନ ବି ଦିଆ ହଉନି।
ଆପଣ ଅପରେସନ କରୁନାହାନ୍ତି। ଆପଣ ଯଦି ଖାଇବାକୁ ଦଉଛନ୍ତି, ତାଙ୍କୁ ଅପରେସନ ପାଇଁ କାହିଁ ଏମ୍ କରୁନାହାନ୍ତି?
ଶୁଣନ୍ତୁ, ଆପଣ ଶୁଣନ୍ତୁ, କହିବାଟା ବହୁତ ଇଜି, କିନ୍ତୁ ଯିଏ ଫିଲ୍ଡରେ ଅଛନ୍ତି, ବହୁତ ଆନିମଲ ଲଭର୍ସ ଅଛନ୍ତି, ସେମାନେ ଖାଇବାକୁ ଦଉଛନ୍ତି, ଅଲଗା ଲୋକ ଗୁଡା ତାଙ୍କ ଉପରେ ଆଟାକ୍ କରୁଛନ୍ତି, ଯୋଉଟା କି ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟର ଅର୍ଡର ଅଛି କି
ହଁ, ଆଟାକ୍ କରୁଛନ୍ତି ତା ପାଇଁ ରୁଲ ରେଗୁଲେସନ ଅଛି। ଆଟାକ୍ କରୁଛନ୍ତି ତା ପାଇଁ ଅଥରିଟିଜ ଅଛି। ଆଟାକ୍ କରୁଛନ୍ତି ତା ପାଇଁ ଆମେ ଅଛୁ।
ଯଦି ଗୋଟେ ଆନିମଲ ଲଭର ଅଛନ୍ତି, ଖାଇବାକୁ ଦଉଛନ୍ତି, ତାହେଲେ ତାଙ୍କୁ ପ୍ରୋଟେକ୍ସନ ଦବା ଏଇଟା ବିଏମସି କାମ।
ବଟ୍ ଆପଣ ଯଦି ଆନିମଲକୁ ଫିଡ୍ କରୁଛନ୍ତି ଆଉ ସରକାର ଯଦି ଫ୍ରିରେ ଷ୍ଟେରିଲାଇଜେସନ କରୁଛନ୍ତି, ତାହେଲେ ଆପଣ କାହିଁ ନେଇକି ଅପରେସନ କରୁନାହାନ୍ତି ଡଗ୍ସ ମାନଙ୍କର? ଆପଣ ଫିଡ୍ କରିକି ଜନସଂଖ୍ୟା କାହିଁ ବଢଉଛନ୍ତି?
ଅପରେସନ ହଉଛି।
ତାପରେ କହୁଛନ୍ତି ଇଣ୍ଡିଆନ ଡଗ୍ସ କି ଆଡପ୍ଟ କରୁନାହାନ୍ତି।
ଆପଣ କେମିତି ଜାଣିଲେ? ଆପଣ ମୁଁ 300 400 କୁକୁରକୁ ମୋ କଲୋନୀରେ କରେଇଛି। ଆପଣ କେମିତି ଜାଣିଲେ କି ମୁଁ କରେଇନି? ଆପଣ କେମିତି କହିପାରିବେ?
ଆପଣ ଖାଲି କହୁନି ନା, ଆପଣ ଏନକରେଜ କରନ୍ତୁ ସେଇ ଜିନିଷକୁ।
ଆପଣ କେମିତି
ଆପଣ ଏନକରେଜ କରନ୍ତୁ, ସମସ୍ତେ ସେୟା କରନ୍ତୁ।
ଏନକରେଜ କରାହଉଛି? ଆପଣ ଅଧିକ ଶୁଣନ୍ତୁ, ଆପଣ କେମିତି କହୁଛନ୍ତି କି ଏନକରେଜମେଣ୍ଟ କାହିଁ କରାହଉନି? ମୁଁ ହିଁ ଗୋଟେ ଲୋକ ଯୋଉ ଶହୀଦ ନଗର ଯାଉଛି ତାଙ୍କ ସାଙ୍ଗେ, ଆପଣ ସମସ୍ତଙ୍କୁ ପଚାରନ୍ତୁ। ମୁଁ କହୁଛି ଅପରେସନ କରନ୍ତୁ, ଅପରେସନ ଯୋଉଟା ଅପରେସନ।
ମୁଁ ଆପଣଙ୍କୁ ମନା ତ କରିନାହିଁ ଏଇଠି। ମୁଁ ଆପଣଙ୍କୁ ମନା କରିନାହିଁ, ମୁଁ କହୁଛି ଆପଣଙ୍କୁ ଏନକରେଜ କରିବାକୁ।
ତେବେ ନିହାତି ଭାବରେ ଯେମିତି ଏଇ ଘଟଣାକୁ ନେଇକି, କୁକୁରକୁ ନେଇକି କଳି ଆପଣ ଦେଖୁଥିଲେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯୋଉଭଳି ଭାବରେ ଗୋଟେ ସଜେସନ ଦଉଥିଲେ ଗୋଟେ ଅନାଥ ଆଶ୍ରମ ଭଳିଆ ଖୋଲାଯାଉ, କୁକୁରଙ୍କୁ ସେଠି ରଖାଯାଉ।
କଥାଟା ହଉଛି ଯେ ଆଣ୍ଟି ରାବିସ୍ ଇଞ୍ଜେକ୍ସନ ନେବାର ଗୋଟେ ବୟସ ଥାଏ। ଶୁଣନ୍ତୁ ମ୍ୟାଡାମ, ଆପଣ ବ୍ୟସ୍ତ ନ ହେଇକି କଥାଟା ଶୁଣ। ସମସ୍ୟାଟା କୋଉ ଜାଗାରେ?
ଆଜ୍ଞା, କୁହନ୍ତୁ।
ହଁ, କଥାଟା ହଉଛି ଗୋଟିଏ ତୁରନ୍ତ ଗୋଟେ କୁକୁର ଅନାଥାଶ୍ରମ କରିକି ଗୋଟେ ବଡ଼ ଜାଗାରେ ଓଡ଼ିଶା ସରକାର ବା ବିଏମସି ଯେତେ ରାସ୍ତା କୁକୁର ଅଛନ୍ତି, ଗଳି କୁକୁର ଅଛନ୍ତି, ବୁଲା କୁକୁର ଅଛନ୍ତି, ତାଙ୍କୁ ନେଇକି ସେଇଠି ରଖନ୍ତୁ। ଆଗ ତାଙ୍କର ବିପଦ କବଳରୁ ମଣିଷ ସମାଜ ବଞ୍ଚୁ।
ନା, ଆପଣ ତାକୁ ତା ଅଗେନଷ୍ଟ କରିପାରିବେନି ନା, ଯାହା ହେଲେ ବି।
ରାସ୍ତା କର ଯାକ ଶୁଣନ୍ତୁ, ରାସ୍ତା କର ଯାକ ଦେଶୀ କୁକୁର ମାନେ ଝାଡା ଫେରିକି ପୂର୍ଣ୍ଣ କରୁଛନ୍ତି। ରାସ୍ତାରେ ସକାଳୁ ଚାଲିବା ଏକ କଷ୍ଟକର କଥା।
ସେଇଟା କରୁଛନ୍ତି, ସେ ତାଙ୍କ ଘର କରୁଛନ୍ତି। ଆମେ ଯଦି ତାଙ୍କ ଷ୍ଟେରିଲାଇଜେସନ ଆଡେ ଏମ୍ କରିବା, ତାହେଲେ ଆଗାମୀ ଅପକମିଂ ଡେଜ ରେ ସେଗୁଡ଼ା ଆଉ ହବ ନାହିଁ।
କିଏ ଦେଶୀ କୁକୁରଙ୍କର ସେ ମଇଳାକୁ ସଫା କରୁଛି? ଆରେ, ଷ୍ଟେରିଲାଇଜେସନ କିଛି ହବନି, ହଉନି, ହଉନି।
କାହିଁ ହବନି?
ଶୁଣନ୍ତୁ, ଗୋଟିଏ ମୁଁ ଦୀର୍ଘ ଦିନ ଧରିକି କହି ଆସୁଛି, ଯେତେ ଲୋକଙ୍କୁ ଷ୍ଟେରିଲାଇଜ, ଯେତେ କୁକୁରଙ୍କର,
ହବ, ଆପଣ କରେଇଲେ ହବ। ଆପଣ ସେୟା ଉପରେ ଫୋକସ କରନ୍ତୁ। ଷ୍ଟେରିଲାଇଜେସନ is the key. ଆଜିକା ଡେଟ୍ ରେ ଗୋଆ ତାଙ୍କ ଷ୍ଟେଟ କୁ ରେବିସ୍ ଫ୍ରି ଡିକ୍ଲେୟାର କରିବାକୁ ଯାଉଛନ୍ତି।
ଆଜ୍ଞା ଶୁଣନ୍ତୁ, କୁକୁର ମାନଙ୍କର ଯୋଉ ବନ୍ଧ୍ୟାକରଣ କରୁଛନ୍ତି,
Upcoming few years ଭିତରେ Goa is going to be rabies free, Goa is going to be completely sterilized. If Goa being a state can undertake this kind of project in a mass scale, why can't we? ଆମେ କାହିଁକି ଗୋଟେ ମାସ୍ ସ୍କେଲ ରେ ଷ୍ଟେରିଲାଇଜେସନ କୁ ଗୋଟେ ମେଜର ଏମ୍ କରିକି ପ୍ରୋଜେକ୍ଟ କରି କାହିଁ ନ କରିପାରିବା ଆମେ?
ହଁ ଠିକ, ଏମାନେ ଶିଖନ୍ତୁ, ତାଙ୍କଠୁ ଶିଖନ୍ତୁ। ଯୋଉଠି ସବୁ ଭଲ କାମ ହଉଛି ବିଏମସି ଆଗ ଶିଖୁ। ସେଗୁଡା ସବୁ ନ କରିକି ସିଏ ଗୋଟେ କୁକୁର ରଖିକି ଯୋଉମାନେ କୁକୁର ଠିକ ଭାବେ ପାଳୁଛନ୍ତି ସେମାନଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି ବିଏମସି। ଦାୟିତ୍ୱହୀନ କଥା ଏଇଟା। ଏ ଦାୟିତ୍ୱହୀନ କଥାରୁ ବିଏମସି ନିଜକୁ ନିବୃତ୍ତ କରୁ।
ତା ମାନେ ଆମକୁ ଆହୁରି କଡା କଡା ପ୍ରୋଟୋକଲ୍ସ ଦରକାର ଷ୍ଟେରିଲାଇଜେସନ ଉପରେ।
ଯୋଉମାନେ କୁକୁର ରଖିଛନ୍ତି, ସେମାନଙ୍କ ଭିତରୁ ଯୋଉମାନେ କୁକୁରର ଠିକ ଯତ୍ନ ନଉଛନ୍ତି।
ଆମକୁ ଆହୁରି ପ୍ରୋଟୋକଲ୍ସ ଦରକାର ଷ୍ଟେରିଲାଇଜେସନ କୁ ନେଇକି।
ନାଇଁ, ଗୋଟେ ଜିନିଷ ହଉଛି କି ଆପଣମାନେ ଆପଣମାନେ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣମାନେ ଆଲୋଚନା କଲେ ତା କୁକୁରକୁ ନେଇକି କଳି ବି ହଉଛି, କିନ୍ତୁ କଥା ହଉଛି କି ସଲ୍ୟୁସନ କଣ, ଏହାର ନିଷ୍କର୍ଷ କଣ ବାହାରିବ?
ଆଜ୍ଞା, ତେଣୁ ଏଇ ଯୋଉ କଥାଟା କରୁଛନ୍ତି ବିଏମସି, ଏଟା କଣ ପ୍ରଚାର ପାଇଁ କରିଛନ୍ତି? ଇଏ ଠିକ ନୁହଁ। ପ୍ରଥମ କଥା
ଗୋଟେ ସମସ୍ତେ ଆପଣମାନେ ଯୋଉମାନେ ଆନିମାଲ ଲଭର ରହିଛନ୍ତି, ଆପଣ ବି ରହିଛନ୍ତି, ପଶୁପ୍ରେମୀ ଯୋଉମାନେ ରହିଛନ୍ତି,
ନାଇଁ, ପାଳିତ କୁକୁର ଏବଂ ପାଳିତ କୁକୁର ଏବଂ ପରିତ୍ୟକ୍ତ କୁକୁର, ଇଏ ଭିତରେ ତଫାତ ଅଛି। ଯୋଉମାନେ କୁକୁର ପାଳିକି ରଖୁଛନ୍ତି, ସେ ଯତ୍ନର ସହ ରଖିବେ, ଏଥିପାଇଁ ଆଇନ ହଉ, ତାକୁ ମୁଁ ସ୍ୱାଗତ କରୁଛି। ଯେ ପ୍ରତ୍ୟେକ ଡଗ୍ ଓନର, ପ୍ରତ୍ୟେକ କୁକୁର ପାଳକ ଠିକ ଭାବେ ତା କୁକୁରକୁ ରଖିବ, ଏକୁ ମୁଁ ସ୍ୱାଗତ କରୁଛି।
ଆପଣ ଏ ନୂଆ ଗାଇଡଲାଇନ ଯୋଉ ଆସିବାକୁ ଯାଉଛି ତାକୁ ସ୍ୱାଗତ କରୁଛନ୍ତି।
କଡ଼ାକଡ଼ି ଆଇନ ହବା ଦରକାର। ଏବଂ ଯିଏ ଏଠି ବି ଗୋଟେ ଆନିମଲ ପୋଲିସ, ଶୁଣନ୍ତୁ, ଆନିମଲ ପୋଲିସ ନିଯୁକ୍ତ ହବା ଦରକାର।
ଯଦି ଦେଖିବା କୁଶଲ ବି ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ କଥା ହେଉଛି ଅଧିକାଂଶ ବ୍ୟକ୍ତି ଯୋଉ ମତ ପ୍ରକାଶ କରୁଛନ୍ତି ଯେ ବୁଲା କୁକୁର ବେଶୀ ଆକ୍ରମଣ କରୁଛନ୍ତି, ବୁଲା କୁକୁରକୁ ଥଇଥାନ କରିବାକୁ କଣ ବ୍ୟବସ୍ଥା କରାଯିବା ଦରକାର, ତ ତା ଉପରେ ହିଁ ଯୋଉଭଳି ଭାବରେ ଆମେ ଡିବେଟ୍ ଚାଲିଥିଲା, ଆଗକୁ ବଢିଥିଲା।
ସେମାନେ ଘର ଘର ବୁଲିକି ଦେଖିବେ, ଯୋଉମାନେ ପାଳିତ ଜନ୍ତୁକୁ ଠିକ ଭାବେ ରଖିନାହାନ୍ତି, ତାଙ୍କୁ ଗିରଫ କରିବା ଦରକାର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଏମିତି କୁକୁର ରଖିଦେଇକି ତାକୁ ଅବହେଳା କରି ଚଳିବନି। ଏ ପ୍ରଥମ କଥା। ଦ୍ୱିତୀୟ କଥା ଯେ ପାଳିତ କୁକୁରମାନଙ୍କର ଯତ୍ନ ନେଲେ କୁକୁରର ମାନେ ଇଏ କବଳରୁ ଆତଙ୍କ କବଳରୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ମିଲନ ରଥ ଏବଂ ବହୁତ ବହୁତ ଧନ୍ୟବାଦ କୁଶଲ ଆମ ସହିତ ଯୋଗ ଦେଲେ ଏବଂ ଆଲୋଚନା କଲେ। ଯୋଉଭଳି ଭାବରେ କୁକୁରକୁ ନେଇକି କଳି, ଆମେ ଆଲୋଚନା ମଧ୍ୟ ଏ ନେଇକି କରୁଥିଲେ ଯେ ଯୋଉଭଳି ଭାବରେ ଗୋଟେ ନିଷ୍କର୍ଷ ବାହାରିବା ଦରକାର ଏବଂ ପୋଷା କୁକୁରର ଯୋଉ ଗାଇଡଲାଇନ ଆସିବାକୁ ଯାଉଛି ତାକୁ ତ ଅଧିକାଂଶରେ ସ୍ୱାଗତ କରୁଛନ୍ତି, କିନ୍ତୁ ବୁଲା କୁକୁରଙ୍କ ପାଇଁ ନିୟମ ହେବା ଦରକାର।